ନମସ୍କାର, ନ୍ୟୁ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରଞ୍ଜନ ଦାସ। ଆଜି ଏକ ଯାହା ଅପଡେଟ୍ ସାମ୍ନାକୁ ଆସିଛି ଯେ କରୋନାକୁ ନେଇକି ଯେଉଁ ଗାଇଡ଼ଲାଇନ୍ ପ୍ରସ୍ତୁତ କରିଛନ୍ତି କେନ୍ଦ୍ର ସରକାର, ତାକୁ ନେଇ ଆଲୋଚନା କରିବା ଏବଂ ମୋ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ନ୍ୟୁ ଓଡ଼ିଶାର ପଲିଟିକାଲ ଏଡିଟର ରାମଶଙ୍କର ଭୋଇ। ଦେଶରେ ଏପ୍ରିଲ 15ରୁ ଆରମ୍ଭ ହୋଇଥିବା ଦ୍ୱିତୀୟ ପର୍ଯ୍ୟାୟ ଯେଉଁ ଲକଡାଉନ୍ ରହିଛି, ତାହା ମେ 3 ପର୍ଯ୍ୟନ୍ତ ଚାଲିବ ଏବଂ ସେଥିପାଇଁ ଆଜି ସରକାର ଏକ ଗାଇଡ଼ଲାଇନ୍ ପ୍ରସ୍ତୁତ କରିଛନ୍ତି କିଭଳି ଭାବରେ ଏ ଲକଡାଉନ୍ କାର୍ଯ୍ୟକାରୀ ହେବ। ତେବେ 18 ଦିନର ଏ ଲକଡାଉନ୍ ପାଇଁ କେନ୍ଦ୍ର ସରକାର କିଛି ଗାଇଡ଼ଲାଇନ୍ ଜାରି କରିଛନ୍ତି, ଯାହାକୁ ନେଇ ଆଜି ଆମେ ପ୍ରସଙ୍ଗ ରଖିଛୁ ଏବଂ ତା ଉପରେ ଆଲୋଚନା କରିବା। ସେଇ ପ୍ରସଙ୍ଗ ଆଲୋଚନା କରିବା ପୂର୍ବରୁ ଆମେ ସେଇ ପ୍ରସଙ୍ଗ ବା ଯେଉଁ ଗାଇଡ଼ଲାଇନ୍ ରହିଛି, କ'ଣ ସେ ଗାଇଡ଼ଲାଇନ୍ ରହିଛି, ତା ଉପରେ ବିସ୍ତୃତ ଆମେ କହିବା ପାଇଁ ଚାହିଁବା। ଦର୍ଶକମାନେ ଜାଣି ରଖିବା ଦରକାର କି ସମସ୍ତ ଖାଇବା ପିଇବା ଦୋକାନ ଖୋଲା ରହିବ ଏବଂ ଗ୍ରାମାଞ୍ଚଳରେ ଥିବା ସମସ୍ତ ଶିଳ୍ପ କଳକାରଖାନା ଖୋଲା ରହିବ। ଏହା ସହ ମନରେଗା କାର୍ଯ୍ୟ ମଧ୍ୟ ସରକାର ଅନୁମତି ଦେଇଛନ୍ତି, କରିବା ପାଇଁ ଅନୁମତି ଦେଇଛନ୍ତି ଏବଂ ଏହି ସମୟରେ ଜଳ ସଂରକ୍ଷଣ, ସିଞ୍ଚନ କାର୍ଯ୍ୟ ମଧ୍ୟ କାର୍ଯ୍ୟ କରିପାରିବେ ଏବଂ ଯେଉଁ ହଟସ୍ପଟ୍ ଅଞ୍ଚଳ, ସେଇଥିରେ କଟକଣା କଡ଼ାକଡ଼ି ଭାବେ କରାଯାଉଛି ଏବଂ ଆନ୍ତଃ ଜିଲ୍ଲା ଓ ରାଜ୍ୟ ମଧ୍ୟରେ ଚଳାଚଳ ଉପରେ ମଧ୍ୟ କଟକଣା କରାଯାଇଛି। ଗାଡ଼ି ଚଳାଚଳ ଉପରେ କଟକଣା କରାଯାଇଛି। ସାମାଜିକ, ଧାର୍ମିକ, ରାଜନୈତିକ କାର୍ଯ୍ୟକ୍ରମ ବନ୍ଦ ରଖାଯାଇଛି ଏବଂ ରେଳ, ବିମାନ, ଶିକ୍ଷାନୁଷ୍ଠାନ, ପ୍ରଶିକ୍ଷଣ ଶିବିର, ସର୍ଭିସେସ୍, ସିନେମା ହଲ୍, ବସ୍ ପରିବହନ, ଆନ୍ତଃରାଜ୍ୟ ପରିବହନ ସେବା ଆଦି ପୂର୍ବ ଭଳି ଲକଡାଉନ୍ ନ ଉଠିବା ପର୍ଯ୍ୟନ୍ତ ଇଏ ଠପ୍ ରହିବ ବା ଏ କାର୍ଯ୍ୟକାରୀ ହୋଇପାରିବ ନାହିଁ। ରେଳ, ବିମାନ, ଶିକ୍ଷାନୁଷ୍ଠାନ ଯେଉଁ ରହିଛି, ସେଇଥିରେ ଆଜି ପର୍ଯ୍ୟନ୍ତ ବା ଆଜି ଯେଉଁ 20 ତାରିଖ କହିଛନ୍ତି, ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି, 20 ତାରିଖରୁ ସମୀକ୍ଷା କଲା ପରେ, କିଛି ଜାଗାରେ ସମୀକ୍ଷା କଲା ପରେ କୋହଳ ହେଇପାରେ ତାହା। ସେଥିପାଇଁ ଏ ଗାଇଡ଼ଲାଇନ୍ ପ୍ରସ୍ତୁତ ହେଇଛି। ଏବଂ ଯଦି ଦେଖିବା ତାହେଲେ ସେବା ଆଦି ପୂର୍ବ ଭଳି ଲକଡାଉନ୍ ନ ଉଠିବା ଯାଏ ବନ୍ଦ ରହିବ। ଯେଉଁଟା ରହିଛି, ସମସ୍ତ ପ୍ରକାର ପରିବହନ ଉପରେ କଟକଣା ଜାରି ରଖାଯାଇଛି ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ ଜାରି ରହିବ। ପୂର୍ବରୁ ଯେଉଁଭଳି ଭାବରେ ଚାଲିଥିଲା, ବର୍ତ୍ତମାନ ସେଇ ଅତ୍ୟାବଶ୍ୟକ ଯେଉଁ ପରିବହନ ସେବା ରହିଛି, ସେଥିରେ ଜାରି ରହିବ, ସେ କାର୍ଯ୍ୟକ୍ରମ ଜାରି ରହିବ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଶବଦାହ କିମ୍ବା ଶେଷକୃତ୍ୟ ସମୟରେ 20ରୁ ଅଧିକ ଲୋକ ଏକଜୁଟ ହେବାକୁ ମନା କରାଯାଇଛି ଏବଂ ଅଫିସ, ସାର୍ବଜନୀନ ସ୍ଥାନରେ ସାମାଜିକ ଦୂରତା ବଜାୟ ରଖିବା ସହିତ ଯେଉଁ ମାସ୍କ ବ୍ୟବହାର କରିବା ବାଧ୍ୟତାମୂଳକ କରାଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଯେ ସର୍ବସାଧାରଣ ସ୍ଥାନରେ ଯଦି ଛେପ ପକାଉଛନ୍ତି, ସେଥିରେ ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିବ। ଏ ହେଉଛି ପୁରା ଗାଇଡ଼ଲାଇନ୍ ପ୍ରସ୍ତୁତ କରିଛନ୍ତି। ତେବେ ଲୋକମାନେ ବାହାରକୁ ଆସିବା ବେଳେ ପୂର୍ବ ଭଳି ମାସ୍କ ପିନ୍ଧିବା ଆବଶ୍ୟକତା ରହିଛି। ମାସ୍କ ବାଧ୍ୟତାମୂଳକ କରାଯାଇଛି ଏବଂ ତା ସହିତ ସାମାଜିକ ଦୂରତା ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ଗତକାଲି ଘୋଷଣା କରିଥିଲେ ଏବଂ ଆଜି ଯେଉଁ ଗାଇଡ଼ଲାଇନ୍ ପ୍ରସ୍ତୁତ ହେଇଛି, ତାକୁ ନେଇ ଆଲୋଚନା କରିବା। ଆଲୋଚନା କରିବା ପାଇଁ ମୋ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ନ୍ୟୁ ଓଡ଼ିଶାର ପଲିଟିକାଲ ଏଡିଟର ରାମଶଙ୍କର ଭୋଇ। ଭୋଇ, ଆଉ ସ୍ୱାଗତ କରୁଛି। ସେ କ'ଣ କହିବେ, ବର୍ତ୍ତମାନ ଯେଉଁ ଗାଇଡ଼ଲାଇନ୍ ପ୍ରସ୍ତୁତ ହେଇ କରିଛନ୍ତି କେନ୍ଦ୍ର ସରକାର, ତାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ଗତକାଲି କେନ୍ଦ୍ର ସରକାର ଦେଶବାସୀଙ୍କୁ ଉଦ୍ବୋଧନ କରି ପ୍ରଧାନମନ୍ତ୍ରୀ ମେ 3 ତାରିଖ ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଘୋଷଣା କରିଛନ୍ତି। ଏହି ପରିପ୍ରେକ୍ଷୀରେ ଲକଡାଉନକୁ ନେଇକି କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଏକ ଗାଇଡଲାଇନ ଜାରି କରାଯାଇଛି ଏବଂ ଏଥିରେ ଗାଇଡଲାଇନକୁ ସଶକ୍ତ ଭାବରେ ପାଳନ କରିବା ସହିତ ଦେଶର ଅର୍ଥନୈତିକ ବ୍ୟବସ୍ଥା କେମିତି ଗତିଶୀଳ ହେବ, ତାକୁ ମଧ୍ୟ ଏହି ଗାଇଡଲାଇନରେ ସରକାର ଦର୍ଶାଇଛନ୍ତି। ଏଥିରେ ସମସ୍ତ ପ୍ରକାର ପରିବହନ ଉପରେ କଟକଣା ଜାରି କରିବା ସହିତ ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ ଜାରି ରହିବ ବୋଲି କେନ୍ଦ୍ର ମନ୍ତ୍ରାଳୟ ଗାଇଡଲାଇନ ଜାରି କରିଛନ୍ତି।
ନା, ଆମେ ଯଦି ଦେଖିବା, ସେଥିରେ ଯେଉଁ ହଟସ୍ପଟ ଅଞ୍ଚଳ ଯେଉଁ ଚିହ୍ନଟ କରାଯାଉଛି, ସେଇଥିରେ କଟକଣା କଡ଼ାକଡ଼ି କରାଯିବ। ଯାହା ଦେଇଛନ୍ତି ଗାଇଡ଼ଲାଇନରେ, ଯେଉଁ ଏରିଆ ବା ଯେଉଁ ଜାଗା, ଯେଉଁ ସ୍ଥାନ ହଟସ୍ପଟ ଚିହ୍ନଟ ହେଇଛି, ତାକୁ କଟକଣା ସେଇ ଜାଗାରେ କଡ଼ାକଡ଼ି ଭାବେ ପାଳନ କରାଯିବ। କିନ୍ତୁ ଯଦି ଦେଖିବା, ଅନ୍ୟ କିଛି ଦେଖିବା, ତାହେଲେ ଚାଷୀମାନଙ୍କ ପାଇଁ ଖୁସି ଖବର ବୋଲି କୁହାଯାଇପାରିବ।
ନିହାତି ଭାବରେ ଚାଷୀମାନଙ୍କ ପାଇଁ ଖୁସି ଖବର। ଗ୍ରାମାଞ୍ଚଳର ରାସ୍ତା କାମ ତ କୃଷି କାର୍ଯ୍ୟ ଜାରି ରହିବ ବୋଲି ଗାଇଡଲାଇନରେ ଦର୍ଶାଯାଇଛି। ଏଥିରେ ବିଭିନ୍ନ ପ୍ରକାର ମାନେ ଆପଣଙ୍କର କୃଷି ସାମଗ୍ରୀ ଯେମିତି ସାର ଏବଂ ଯେଉଁଥିରେ କୃଷିର ମାନେ ଉପକରଣ ଅଛି, ଟ୍ରାକ୍ଟର, ଏସବୁ ମଧ୍ୟ
କରିପାରିବେ ସେମାନେ, ସେଇ କାମ କରିପାରିବେ। ତା ସହିତ ମନରେଗା ଯେଉଁ କାର୍ଯ୍ୟକ୍ରମ ରହିଛି, ସେଇଥିରେ ମଧ୍ୟ ସେମାନେ ଶ୍ରମିକମାନେ କାମ କରିପାରିବେ।
ହଁ, ଶ୍ରମିକମାନେ ମଧ୍ୟ ଏଥିରେ କାମ କରିପାରିବେ। କୃଷି ସମ୍ପର୍କିତ ସମସ୍ତ କାର୍ଯ୍ୟ ସହିତ ମନରେଗା କାମ ଜାରି ରହିବ ବୋଲି ସେଥିରେ କରିଛନ୍ତି। ବ୍ୟାଙ୍କ ଶାଖା, ଏଟିଏମ୍ ଖୋଲା ରହିବ। ଏହାଦ୍ୱାରା କୃଷକ ମାନଙ୍କର ଏବଂ ସାଧାରଣ ଲୋକଙ୍କର କୌଣସି ଅସୁବିଧା ହେବ ନାହିଁ।
ନାଇଁ, ଯଦି ଦେଖିବା ତାହେଲେ ମୋଟାମୋଟି ଭାବେ ଶ୍ରମିକମାନଙ୍କ ପାଇଁ ଏକ ଖୁସି ଖବର ବୋଲି କୁହାଯାଇପାରିବ। ଯେହେତୁ ଗ୍ରାମାଞ୍ଚଳରେ ରହୁଥିବା ଲୋକମାନେ କେବଳ ଦିନ ମଜୁରିଆ ହିସାବରେ ସେମାନେ ରହୁଛନ୍ତି ବା ସେଇ ଉପରେ ନିର୍ଭର କରୁଛନ୍ତି। ଯଦି ମନରେଗାରେ କାର୍ଯ୍ୟ ପାଉଛନ୍ତି, କାମ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଚାହୁଁଛନ୍ତି ସେମାନେ ଯଦି କରିବେ, ପାଇପାରିବେ କାମ, ତାହେଲେ ତାଙ୍କ ପାଇଁ ଖୁସି ଖବର। ରାସ୍ତାଘାଟ ନିର୍ମାଣ ଯଦି ସେମାନେ ନିୟୋଜିତ ହୋଇପାରୁଛନ୍ତି।
ନିହାତି ଭାବରେ ଏହା କୃଷକ ଏବଂ ସାଧାରଣ ଲୋକଙ୍କର, ଯେଉଁମାନେ ଦିନ ମଜୁରିଆ, ତାଙ୍କ ପାଇଁ ଏକ ବଡ ରିହାତି ବୋଲିକି ଆମେ କହିପାରିବା।
ଯଦି ମୋଟାମୋଟି ଦେଖିବା ତାହେଲେ ରାଜ୍ୟ ସରକାର ବା କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ସେମାନେ ଯେଉଁ ମଧ୍ୟବିତ୍ତ ରହୁଛନ୍ତି, ଯେଉଁ ଗରିବ ଶ୍ରେଣୀର ଲୋକମାନେ ରହୁଛନ୍ତି, କିନ୍ତୁ ତାଙ୍କ ପାଖରେ ସୁବିଧା ସୁଯୋଗ ପହଞ୍ଚି ପାରୁନାହିଁ, ସେମାନଙ୍କ ପ୍ରତି ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଯାହାଫଳରେ ଏଇ ଯେଉଁ ଲକଡାଉନ ବୃଦ୍ଧି କରାଯାଉଛି, ସେଇଥିରେ ସେମାନେ ବି ସହଯୋଗର ହାତ ବଢ଼େଇବେ। ଆଉ ସେମାନଙ୍କର ଜୀବନ ଜୀବିକା ଉପରେ ପ୍ରଭାବିତ ଯେହେତୁ ହେଉଛି, ସେମାନେ ମଧ୍ୟ ନିଶ୍ଚିତ ଭାବରେ ଅସନ୍ତୋଷ ରହିଛି ଏବଂ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ମଧ୍ୟ ଅସ୍ୱୀକାର କରାଯାଇପାରିବ ନାହିଁ। ଯଦି ସରକାର ଚାହୁଁଛନ୍ତି, ତାହେଲେ ଏମାନଙ୍କ ପ୍ରତି ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଆମେ ସମସ୍ତଙ୍କୁ ଅନୁରୋଧ କରିବୁ, କମ୍ ସେ କମ୍ ଯେଉଁ ଲକଡାଉନ ବୃଦ୍ଧି କରାଯାଉଛି, ସେଇଥିରେ ଆପଣମାନଙ୍କର ସହଯୋଗ, ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ କରୁଛନ୍ତି, କମ୍ ସେ କମ୍ ସେଇଟାକୁ ଫଲୋ କରାଯାଉ ଏବଂ ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ। ଆଜି ପାଇଁ ଏତିକି। ବହୁତ ବହୁତ ଧନ୍ୟବାଦ। ନମସ୍କାର।